ବର୍ତ୍ତମାନ ତ ବିଜେଡ଼ି ଶୂନ ହେଇଗଲାଣି, ବିଜେପି ଉପରେ ସମସ୍ତଙ୍କ ନଜର। ମାନେ ଜୟ ଢୋଲକିଆ କ'ଣ ବହୁତ ସାରା ଆଶାୟୀ ଅଛନ୍ତି ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଏବଂ ଜୟ ଢୋଲକିଆ ସେଥିରେ ଆଗରେ ଅଛନ୍ତି। ତେଣୁ ଆଶା କରାହେଉଛି ତାକୁ ପାର୍ଟି ମଧ୍ୟ ଆକ୍ସେପ୍ଟ କରିପାରେ।
ତ କେମିତି ଉପନିର୍ବାଚନ କେମିତି ରହିବ? ବିଜେଡି କହୁଛି ଯିଏ ବି ହଉ।
ବିଜେପି ତ ଜିତିକି ଅଛି, ଯିଏ ଆସୁ, ମାନେ ସେଠି ନବୀନ ପଟ୍ଟନାୟକ ଠିଆ ହେଲେ ବି ଆମେ ଜିତିବୁ। ବିଜେପି ଜିତିକି ଅଛି, ଏଥିରେ କିଛି ଅସୁବିଧା ନାହିଁ। ଲୋକମାନେ ମନ ପରିବର୍ତ୍ତନ କରିଛନ୍ତି ସ୍ୱଚ୍ଛ ଶାସନ ବିଜେପି ଶାସନକୁ, ଏକ ବର୍ତ୍ତମାନ ସଂଗଠିତ ଶାସନ, କେନ୍ଦ୍ର ଆଉ ରାଜ୍ୟର ଯେଉଁ ଡବଲ ଇଞ୍ଜିନ୍ ସରକାର, ବିକାଶର ଶାସନ ଚାଲିଛି, ସେଥିପାଇଁ ସମସ୍ତେ ଆଶାୟୀ ଏବଂ ନିଶ୍ଚୟ ଆମେ ଜିତିବୁ ବୋଲି ଆଶା କରୁଛୁ।
ସାର୍, କ'ଣ ଜୟକୁ ବାଦ ଦେଇ ବିଜେପି ଜିତିକି ଅଛି ନା ଜୟଙ୍କୁ ମିଶେଇକି ବିଜେପି ଜିତିବ?
ବିଜେପି ଜିତିବ, ଯିଏ ଆସୁ ସେଠି, ଜୟ ଆସୁ, ଯିଏ ଆସନ୍ତୁ, ବିଜେପି ଜିତିବ ହିଁ ଜିତିବ। କାରଣ ଆମର ସଂଖ୍ୟା ଆମ ସାଙ୍ଗରେ ଅଛି।
ଦେଖାଯାଏ ତାହେଲେ ଅନେକ ନେତା ବିଜେଡି ଛାଡ଼ିକି ବିଜେପି ମୁହାଁ, ଆହୁରି ତାଲିକା ବି ବଢ଼ିପାରେ, ତ କାହିଁକି ସ୍ଥିତି ଉପୁଜିଛି?
ନା, ସ୍ଥିତି ଉପୁଡ଼ିଛି। ଆପଣ ସମଗ୍ର ବିଶ୍ୱରେ ଦେଖିବେ, ଯେତେବେଳେ ଗୋଟେ ଏକଛତ୍ରବାଦ ଶାସନ ଆସିଛି, ସେ ଧ୍ୱଂସ ହେଇଛି। ସେ ସଦାମ ହୋସେନ ଠାରୁ ଆରମ୍ଭ କରି ଯେତେ ପ୍ରକାର ଶାସନ ହେଇଛି, ଧ୍ୱଂସ ହେଇଛି। ବର୍ତ୍ତମାନ ବିଜେଡ଼ିର ସେଇ ଦୁର୍ଗ ପତନ ହେଇଛି। ବର୍ତ୍ତମାନ ସବୁ ଭାଙ୍ଗି ଭୁଙ୍ଗିକି ଏପଟେ ନିଶ୍ଚୟ ସେ ପାର୍ଟି ବୁଡ଼ିଯିବ।
ସାର୍, ବିଜେଡି ବି ପୁରୁଣା 24 ବର୍ଷ ଦଳ ଥିଲା, ତ ତାଙ୍କ ପାଖରେ ବି ଅଭିଜ୍ଞ ଅଛି। ଯଦି ଜୟ ଯାଆନ୍ତି, ତାଙ୍କ ପାଖରେ ବି ପ୍ଲାନ୍ ବି ଥିବ, ତ ଆପଣଙ୍କୁ ଲାଗୁନାହିଁ ଗୋଟେ କଡ଼ା?
କହୁଛନ୍ତି ସେଠି ନବୀନ ବାବୁଙ୍କ ଭୋଟ ଅଛି ବୋଲି କହୁଛି।
ଶୁଣନ୍ତୁ, ନବୀନ ବାବୁ ତ ସେଠି ହାରିଥିଲେ ସେ ପାଖାପାଖି, ତ ନବୀନ ବାବୁଙ୍କ ଭୋଟ ନାହିଁ। ବିଜେଡ଼ି 24 ବର୍ଷ ଶାସନ ଥିଲେ ମଧ୍ୟ ବର୍ତ୍ତମାନ ବିଜେଡ଼ି ସେଇ ଷ୍ଟେଜ୍ ନାହିଁ, ଲିଡରସିପ୍ ଜିରୋ। ବର୍ତ୍ତମାନ ଆପଣ ଦେଖ, ଲାଷ୍ଟ ଆସେମ୍ବଲିରେ ତାଙ୍କ ଅପୋଜିସନ୍ ଲିଡର ବି ରହିପାରିଲେନି। ତେଣୁ ଲିଡରସିପ୍ ଯେତେବେଳେ ନାହିଁ, ସେତେବେଳେ କିଏ ଆସିବ, ସେତେବେଳେ କିଏ ନେତୃତ୍ୱ ନେବ? ତାଙ୍କ ପାର୍ଟି ଭିତରେ ବି ଗୋଷ୍ଠୀ କନ୍ଦଳ ହେଲାଣି, ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ ଆକ୍ଷେପ କରୁଛନ୍ତି। ତେଣୁ ଏ ପାର୍ଟିର କିଛି ଅସ୍ତିତ୍ୱ ନାହିଁ।